ପାର୍ବଣ ଋତୁ ଆସିଯାଇଥିବା ବେଳେ ପାଖେଇ ଆସୁଛି ପ୍ରଭୁ ବିଘ୍ନ ବିନାଶନ ଗଣେଶଙ୍କ ପୂଜା। ଏଥିପାଇଁ ଲୋକେ ସପିଂ ମଧ୍ୟ ଆରମ୍ଭ କରିଦେଇଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି କି ଲୋକମାନେ ପୋଷାକଠାରୁ ଆରମ୍ଭ କରି ଜୋତା ଏବଂ ପ୍ରସାଧନ ସାମଗ୍ରୀ ମଧ୍ୟ କିଣୁଛନ୍ତି, କିନ୍ତୁ ଇନର୍ କିମ୍ବା ଅଣ୍ଡରୱେୟର କିଣୁନାହାନ୍ତି। ଜକି, ଡଲାର, ରୂପା ଭଳି ନାମୀଦାମୀ ଅଣ୍ଡରୱେୟର କମ୍ପାନୀର ପ୍ରଡକ୍ଟ ବିକ୍ରି ହ୍ରାସ ପାଇବା ପରେ ଏପରି ରୋଚକ ତଥ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ କାହିଁକି ଆମ ଦେଶର ଲୋକମାନେ ଅଣ୍ଡରୱେୟର କି ଇନର୍ କିଣୁନାହାନ୍ତି, ଆସନ୍ତୁ ଜାଣିବା। ଏହାର କାରଣ ହେଉଛି ଭାରତରେ ମୁଦ୍ରାସ୍ଫୀତି ଏତେ ବୃଦ୍ଧି ପାଇଛି ଯେ ଲୋକମାନେ ସେମାନଙ୍କ ଇନରୱେୟର କିଣିବା ବନ୍ଦ କରିଦେଇଛନ୍ତି। ଗତ ବର୍ଷର ଶେଷ 3 ମାସରେ ଅନ୍ତର୍ବସ୍ତ୍ର ବ୍ୟବହାର 55% ହ୍ରାସ ପାଇଛି। 2023-24 ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସିକରେ ଜକିର ମୋଟ ରାଜସ୍ୱ 28% ଏବଂ ବିକ୍ରି ପରିମାଣ 31% ବୃଦ୍ଧି ପାଇଛି। କିନ୍ତୁ ଗତ ବର୍ଷର ପ୍ରଥମ ତ୍ରୟମାସିକ ତୁଳନାରେ ରାଜସ୍ୱରେ 7.5% ହ୍ରାସ ଏବଂ ବିକ୍ରି ପରିମାଣରେ 11.5% ହ୍ରାସ ଘଟିଛି। ମୁଦ୍ରାସ୍ଫୀତି ବୃଦ୍ଧି କାରଣରୁ ଲୋକଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ ପର୍ଯ୍ୟାପ୍ତ ଅର୍ଥ ନଥିବାରୁ ଏପରି ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଆହୁରି ମଧ୍ୟ ଭାରତୀୟମାନେ ଅନଲାଇନ୍ ମାର୍କେଟିଂକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଅନଲାଇନ୍ ସପିଂ ସାଇଟ୍ରେ ରିହାତି ଭଲ ରହୁଥିବାରୁ ଲୋକେ ସେଠାରୁ ଅଣ୍ଡରୱେୟର କିମ୍ବା ଇନର୍ ପ୍ରଡକ୍ଟ କ୍ରୟ କରୁଛନ୍ତି। ସ୍ଥାନୀୟ ଦୋକାନୀମାନଙ୍କ କହିବା ଅନୁସାରେ ମଲ୍ଟିବ୍ରାଣ୍ଡ ଆଉଟଲେଟ୍ଗୁଡ଼ିକ ପୂର୍ବରୁ ଷ୍ଟକ୍ କ୍ରୟ କରୁନାହାନ୍ତି। ସେମାନେ ଯାହା କିଣୁଛନ୍ତି ସେ ବାବଦକୁ ଅର୍ଥ ପଇଠ କରିବାରେ ମଧ୍ୟ ବିଳମ୍ବ କରୁଛନ୍ତି। ଫଳରେ ଉତ୍ପାଦକଙ୍କ ପୁଞ୍ଜି ମଧ୍ୟ ପ୍ରଭାବିତ ହେଉଛି। 2022 ଡିସେମ୍ବର ସୁଦ୍ଧା ଶେଷ ହୋଇଥିବା ତ୍ରୟମାସରେ ଜକି ଏବଂ ଲକ୍ସ ଇଣ୍ଡଷ୍ଟ୍ରିଜ୍ର ପ୍ୟାରେଣ୍ଟ କମ୍ପାନୀ ପେଜ୍ ଇଣ୍ଡଷ୍ଟ୍ରିଜ୍ର ବ୍ୟବସାୟ ହ୍ରାସ ପାଇଛି। ଏହି ସମୟରେ ରୂପା ଆଣ୍ଡ କୋର ବ୍ୟବସାୟରେ 52% ହ୍ରାସ ହୋଇଥିବା ଜଣାପଡ଼ିଛି। ଗତ ଦେଢ଼ ବର୍ଷରେ ରୂପାର ସେୟାର 52%ରୁ ଅଧିକ ହ୍ରାସ ପାଇଥିବା ବେଳେ ପେଜ୍ ଇଣ୍ଡଷ୍ଟ୍ରିଜ୍ର ସେୟାର ମୂଲ୍ୟ 5% ହ୍ରାସ ପାଇଛି। ଜକି ଅନ୍ତର୍ବସ୍ତ୍ର ସାଧାରଣତଃ ସହରରେ ଥିବା ବଜାରଗୁଡ଼ିକରେ ବିକ୍ରି ହୁଏ। ତଥାପି ଏହି ପ୍ରଡକ୍ଟର ବିକ୍ରି ହ୍ରାସ ଘଟୁଛି। ଅନ୍ତର୍ବସ୍ତ୍ର ବିକ୍ରିରେ ହ୍ରାସ ଜାରି ରହିଲେ ଏହା ସୂଚାଇ ଦେବ ଯେ ଅର୍ଥନୀତି ସମତୁଲ ନାହିଁ। ଏହାର ଅର୍ଥ ଆଗାମୀ ସମୟରେ ବ୍ୟବସାୟ ପାଇଁ ଏହା ଏକ ଚ୍ୟାଲେଞ୍ଜ ହୋଇପାରେ। Bureau report, Odisha Bhaskar.